ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା।
ମେଷ ରାଶି ଅଗଷ୍ଟ ମାସ ମାସିକ ରାଶିଫଳ କେମିତି କଟିବ? ଯେମିତି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି, ସାର୍, ଜୀବନରେ ଆମେ ଦୁଃଖ ଅଶାନ୍ତି ପାଉଛୁ, ସଫଳତା ପାଉନାହୁଁ, କ'ଣ କେମିତି ଉପାୟ କରିବୁ ଯେଉଁଦ୍ୱାରା କି ଜୀବନରେ ଆମେ ସୁଖ ଓ ଶାନ୍ତିରେ ରହିବୁ? ଜୀବନରେ ମନେ ରଖନ୍ତୁ ଯେ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି, ତାହା ଧୀରେ ଧୀରେ ଦୂର ହେବ। ମେଷ ରାଶିର ବ୍ୟକ୍ତିମାନଙ୍କର ଅଗଷ୍ଟ ମାସର ମାସିକ ରାଶିଫଳ ଯେମିତି ଦେଖାଯାଉଛି, ଏ ମାସଟି ଆପଣଙ୍କର ସୁଖ ଦୁଃଖରେ କଟିବ। ନା ଏତେ ଖରାପରେ କଟିବ, ନା ଏତେ ଭଲରେ କଟିବ। ତେଣୁ ଆପଣଙ୍କୁ ପରିଶ୍ରମ ଟିକିଏ ମାସ କରିବାର ଅଛି। ବିଶେଷ କରି କାର୍ଯ୍ୟରେ ମଧ୍ୟ ଆଗେଇବେ ଏବଂ ସଫଳତା ଅବଶ୍ୟ ମିଳିବ। ତାମାନେ ଆପଣଙ୍କୁ ସଫଳତାର ହାତ ଯଦି ଚଢ଼ିବା ପାଇଁ ଚାହୁଁଛନ୍ତି ବା ସଫଳତା ପାଇବା ପାଇଁ ଯଦି ଚାହୁଁଛନ୍ତି, ଆପଣଙ୍କୁ କାର୍ଯ୍ୟ ଉପରେ ଫୋକସ୍ କରିବାର ଅଛି ଏ ମାସ। ସ୍ୱାସ୍ଥ୍ୟଗତ ଯଦି ଦେଖିବା, ଦେହ ପ୍ରାୟତଃ ଏ ମାସ ସେମିତି ଖରାପ ନାହିଁ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉ ନାହିଁ ଏବଂ ମନ ସୁସ୍ଥ ହୋଇ ରହିବ। ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ଆୟ ରୋଜଗାର ମଧ୍ୟ ବଢ଼ିବ। ଇନକମ୍ ସୋର୍ସ ନିଶ୍ଚିତ ଆପଣଙ୍କ କ୍ଷେତ୍ରରେ ମଧ୍ୟ ଭଲ ରହିବ ଏବଂ ବିଭିନ୍ନ ସୂତ୍ର ଦେଇ ଯେହେତୁ ଟଙ୍କା ଆପଣଙ୍କ ପାଖକୁ ଆସିବ, ତେଣୁ ରୋଜଗାରରେ ଭଲ ଲାଭ ମଧ୍ୟ ପାଇବେ ଏବଂ ଅଭାବ ଯଦି ଦୂର ମଧ୍ୟ ହେବାର ଦେଖାଯାଉଛି। ବିଭିନ୍ନ ସୂତ୍ର ଦେଇ ଯେହେତୁ ଟଙ୍କା ଆସିବ, ଚାକିରିରୁ ବି ଆସିବ, ବ୍ୟବସାୟରୁ ବି ଆସିବ, ତେଣୁ ଅଭାବ ପ୍ରାୟତଃ ଆପଣଙ୍କର ଦୂର ହେବ। ଚାକିରି ଯଦି ଆପଣ କରୁଥିବେ, ନିଶ୍ଚିତ ଚାକିରି କ୍ଷେତ୍ରରେ ବି ଶୁଭ ଫଳ ମଧ୍ୟ ଦେଖାଯାଉଛି। ଉପର ଅଫିସର ବା ସହଯୋଗୀ ଦ୍ୱାରା କିଛି କାମରେ ଆପଣ ସଫଳତା ପାଇପାରନ୍ତି। ତେଣୁ ନିଶ୍ଚିତ ଚାକିରି କ୍ଷେତ୍ରରେ ଶୁଭ ଫଳ ନିଶ୍ଚିତ ମିଳିବ। ବ୍ୟବସାୟ କିନ୍ତୁ ଯଦି ଦେଖିବା, ବ୍ୟବସାୟରେ ଆପଣଙ୍କ ମଧ୍ୟମ ଧରଣର ଫଳ ଦେଖାଯାଉଛି। ବ୍ୟବସାୟରେ ନା ଏତେ ଭଲ ଦେଖାଯାଉଛି, ନା ଏତେ ଖରାପ ଦେଖାଯାଉଛି, ମଧ୍ୟମ ଧରଣର ଯେହେତୁ ରହୁଛି, ତେଣୁ ବ୍ୟବସାୟରେ ଆପଣଙ୍କୁ ନିଜେ ଟିକେ ଇନଭଲ୍ଭ ରହିବା ପାଇଁ ପଡ଼ିବ ବା ନିଜେ ଆପଣ ବ୍ୟବସାୟରେ ରୁହନ୍ତୁ, ଯେଉଁଦ୍ୱାରା କି ରୋଜଗାର ଯେମିତି ଆପଣଙ୍କର ଭଲ ହେବ। ପାଠପଢ଼ା ଯଦି ଆପଣ କରୁଥାନ୍ତି, ଯଦି ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ାରେ ବି ଦେଖାଯାଉଛି ଉଚ୍ଚ ଫଳ ମଧ୍ୟ ପ୍ରାପ୍ତ କରିବେ। ପାଠପଢ଼ାରେ ବି ମନ ଲାଗିବ ଏବଂ ପଢ଼ାରେ ମଧ୍ୟ ଆପଣ ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ପ୍ରାୟତଃ ବୁଝାମଣା ଠିକ୍ଠାକ୍ ରହିବ ଏବଂ ସେମିତି କିଛି ଅସୁବିଧା ଦେଖାଯାଉନାହିଁ ଏବଂ ପାରିବାରିକ ଜୀବନ ପ୍ରାୟତଃ ସୁଖଦ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ ଏବଂ ବୁଲାବୁଲି କରିବା ପାଇଁ ମଧ୍ୟ ପାର୍ଟନର ସହିତ ଯାଇପାରନ୍ତି ଏବଂ ଶୁଭ ରହିବ ଲଭ୍ ଲାଇଫ୍ରେ ବି। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ରାଜନୀତିରେ ଟିକେ ଖର୍ଚ୍ଚାନ୍ତ ମଧ୍ୟ ବି ଟିକେ ରହୁଛି, ତଥାପି ଆପଣଙ୍କ ମାନ ସମ୍ମାନ ପ୍ରତିଷ୍ଠା ଏ ମାସ ବୃଦ୍ଧି ହେବ। ମାସ ଆରମ୍ଭରେ ମଧ୍ୟ ଯେମିତି ଦେଖାଯାଉଛି, ଶତ୍ରୁ ଭୟ ଟିକେ ମଧ୍ୟ ରହିପାରେ, ମନ ଭିତରେ ଡର ସଞ୍ଚାର ହେଇପାରେ। ତେଣୁ ନିଶ୍ଚିତ ଆପଣ ମନକୁ ପଜିଟିଭ୍ ରୁହନ୍ତୁ ବା ପ୍ରତ୍ୟେକ ଦିନ ଶିବ ମନ୍ଦିର ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଇଏ ଆପଣଙ୍କୁ ଶତ୍ରୁ ଭୟରୁ ଦୂର କରିବ। ବନ୍ଧୁଙ୍କର ସହଯୋଗ ମଧ୍ୟ ମିଳିବ। ଯଦି କିଛି ସମସ୍ୟାରେ ଆପଣ ଫସୁଛନ୍ତି ବା କିଛି ଅସୁବିଧାରେ ପଡ଼ୁଛନ୍ତି, ନିଶ୍ଚିତ ଆପଣଙ୍କ ବନ୍ଧୁବର୍ଗ ସାହାଯ୍ୟ ସହଯୋଗ କରିବେ ଏବଂ ଆପଣ ପାଇଁ ଭଲ ରହିବ। ଆଦର ସମ୍ମାନ ମଧ୍ୟ ମିଳିବ। ସେବା ପୂଜା ଦାନ ଧର୍ମରେ ମଧ୍ୟ ଆପଣ ସମୟ କିଛିଟା କାଟିବେ। ଭ୍ରମଣ ଯୋଗ ମଧ୍ୟ ରହୁଛି। କୌଣସି କାମ ପାଇଁ ଦୂରଯାତ୍ରା ମଧ୍ୟ କରିପାରନ୍ତି ବା ବୁଲାବୁଲି କରିବା ପାଇଁ ହେଉ ବା କୌଣସି ମାଙ୍ଗଳିକ କାର୍ଯ୍ୟ ଏମିତି ହେବ, ଯେଉଁଥିପାଇଁ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ। କାର୍ଯ୍ୟ ମଧ୍ୟ ସିଦ୍ଧି ମଧ୍ୟ ହେବାର ଦେଖାଯାଉଛି। ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। ଆୟ ବୃଦ୍ଧିର ମଧ୍ୟ ସୂଚନା ମଧ୍ୟ ମିଳୁଛି। କିଛି ଖର୍ଚ୍ଚାନ୍ତ ମଧ୍ୟ ମାସ ଅଧା ଆଡ଼କୁ ହେଇପାରେ। କିଛି କାମରେ ଆପଣ ଟଙ୍କା ଖର୍ଚ୍ଚ କରିବେ। ଘାତଚନ୍ଦ୍ର ମାସ ଶେଷ ଆଡ଼କୁ ରହୁଛି। ବିଶେଷ କରିକି 15-16 ତାରିଖ ପରେ ପରେ ଟିକେ ସତର୍କତା ଅବଲମ୍ବନ କରିବେ। ଗାଡ଼ି ଯାନବାହନ ପ୍ରତି ଅନ୍ୟମନସ୍କ ହେବେ ନାହିଁ ଏବଂ ଯେମିତି ଦେଖାଯାଉଛି, କିଛି କଥାକୁ ନେଇକି ମଧ୍ୟ ମାସ ଶେଷ ଆଡ଼କୁ ଟେନସନ୍ ରହିପାରନ୍ତି। ଘର କଥାକୁ ନେଇ ହେଉ, ପିଲାମାନଙ୍କ କଥାକୁ ନେଇ, କୌଣସି ନା କୌଣସି କଥାକୁ ନେଇ ଟିକେ ଟେନସନ୍ ରହିବେ। ପୂର୍ବରୁ ଯଦି କିଛି ପରିଶ୍ରମ ମେହନତ କରୁଥିଲେ, ତାର ଫଳ ମଧ୍ୟ ଏ ମାସ ମିଳିବାର ଦେଖାଯାଉଛି।
ଉଚ୍ଚ ଆଶା ମଧ୍ୟ ଆପଣଙ୍କର କିଛି ପୂର୍ଣ୍ଣ ହୋଇପାରେ। ନୂଆ ଗାଡ଼ି, ନୂଆ ବାଇକ୍, ନୂଆ କିଛି ଜିନିଷ କିଣିପାରନ୍ତି ଏବଂ ବାଦ ବିବାଦ ମଧ୍ୟ ମାସ ଶେଷ କାହା ସହିତ ଟିକେ ଲାଗିପାରେ, କଳି ଝଗଡ଼ା ଅଶାନ୍ତି ଟିକେ ରହିପାରେ। ତେଣୁ ନିଶ୍ଚିତ ଟିକେ ସତର୍କ ହେଇ ରହିବେ। ବିଶେଷ କରି ମନ ମଧ୍ୟ ଆପଣଙ୍କ ଚଞ୍ଚଳ ହେବାର ଦେଖାଯାଉଛି ମାସ ଶେଷକୁ। ଗର୍ବ ଅହଙ୍କାର ମଧ୍ୟ ବୃଦ୍ଧି ହୋଇପାରେ। ଉଚ୍ଚ ଆଶା ଆପଣଙ୍କର କିଛି ଫଳବତୀ ହୋଇପାରେ। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି ପ୍ରାୟତଃ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ ଏବଂ 70% ଆପଣଙ୍କ ପାଇଁ ଭଲ ରହୁଛି। ତେଣୁ ନିଶ୍ଚିତ ଆପଣ କାମ ଉପରେ ଫୋକସ୍ କରନ୍ତୁ ଏ ମାସ। ତା ସହିତ ବିଶେଷ କରି ଆପଣ ଯଦି ପାରୁଛନ୍ତି, ବଡ଼ମାନଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ଘରେ ପାଖାପାଖି ଯଦି କୌଣସି ଦେବାଦେବୀ ମନ୍ଦିର ଥାଏ, ଦର୍ଶନ ପ୍ରତ୍ୟେକ ଦିନ କରନ୍ତୁ। ମାନସିକ ଦୃଷ୍ଟି ଯଦି ହେଉଛି, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ବିଶେଷ କରି ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବା ମଧ୍ୟ ଶିଖନ୍ତୁ ଏବଂ ଅଗଷ୍ଟ ମାସରେ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ଯିବ। ତେଣୁ ପରିଶ୍ରମ ମେହନତ କରିବା ପାଇଁ ପଛାନ୍ତୁ ନାହିଁ ଏବଂ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। କର୍ମ ଯେମିତି କରିବେ, ଫଳ ସେମିତି ପାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ଜୟ ଜଗନ୍ନାଥ।